ଗୋଳନ୍ଥରା ଥାନା ଅନ୍ତର୍ଗତ ସୋରଳା ଗ୍ରାମରେ ଗଣେଶ ମେଢ଼ ଭସାଣିକୁ ନେବା ସମୟରେ ସୋରଳା ବସଷ୍ଟାଣ୍ଡ ସାହି ଓ କେଉଟ କୋଇଠା ମଧ୍ୟରେ ଡିଜେ ଓ ଡ୍ୟାନ୍ସକୁ ନେଇ ଡୁଙ୍ଗା ସାହିଠାରେ ପ୍ରଥମେ ବଚସା ହୋଇ କଇଠାର ମାତଲା ଅବସ୍ଥାରେ ଥିବା ଗ୍ରାମର ଅସାମାଜିକ ଯୁବକମାନେ ସର୍ଜରୀ ବ୍ଲେଡ୍ ସାହାଯ୍ୟରେ ଆତର୍କିତ ଓ ସଂଘବଦ୍ଧ ଆକ୍ରମଣରେ ବସଷ୍ଟାଣ୍ଡ ସାହିର ଏକ ଡଜନରୁ ଉର୍ଦ୍ଧ୍ୱ ଯୁବକ ଲହୁଲୁହାଣ ହୋଇ ଗୁରୁତର ଆହତ ହୋଇଛନ୍ତି। ଏନେଇ ଗ୍ରାମରେ ଚାପା ଉତ୍ତେଜନା ଲାଗି ରହିଛି। ସୂଚନା ମୁତାବକ, କଇଠା ଯୁବକ ଗତ ଏକ ଦଶନ୍ଧି ହେଲା ଯେକୌଣସି ଯାନି ଯାତ୍ରା ସମୟରେ ସର୍ଜରୀ ବ୍ଲେଡ୍ ଧରି ଗୋଷ୍ଠୀ ସଂଘର୍ଷ କରିବା ଅଭ୍ୟାସରେ ପରିଣତ ହୋଇଯାଇଛି। ଏନେଇ ଥାନାରେ ଅଭିଯୋଗ କରାଯାଇନାହିଁ। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।